ଜୟ ଜଗନ୍ନାଥ। ନା କ'ଣ ଭାଇ?
ସାବନ କୁମାର ନାୟକ। ସାବନ କୁମାର ନାୟକ।
ସାବନ କୁମାର ନାୟକ। ଘର କୋଉଠି?
ମୟୂରଭଞ୍ଜ।
ମୟୂରଭଞ୍ଜ। କ'ଣ କରୁଛନ୍ତି ଆପଣ?
ଏବେ ତ ବିଜନେସ୍ ଚାଲିଛି, ପଢ଼ାପଢ଼ି ଛାଡ଼ି ଦେଇଛି ଆଉ।
ପଢ଼ାପଢ଼ି ପରେ କର୍ମ ପାଇଯାଇଛନ୍ତି, ଖାଲି ବସିଲେ ଲାଭ କିଛି ନାହିଁ।
ଆଜ୍ଞା।
କିଏ କହିଲା ବ୍ୟବସାୟ କରିବାକୁ? କିଏ କହିଲା ନା ଏମିତି ସ୍ୱତଃ ନିଜେ ଗୋଟେ ସ୍ଥିର କଲେ?
ଏମିତି ନିଜେ ନିଜ ଇଚ୍ଛାରୁ କଲି ଆଉ।
ନିଜ ଇଚ୍ଛାରୁ ବ୍ୟବସାୟ କରିବା ପାଇଁ ହେଲା। ହଉ, ଏ ବ୍ୟବସାୟ ବନ୍ଦ କରି ପୁଣି ପୁରୀ ଆସିବାର କାହିଁକି କାରଣ ଏମିତି ଇଚ୍ଛା ହେଲା?
ହଠାତ୍ କାଲି ବାହାରିଲି ଯେ ଟିକେ ଦର୍ଶନ କରିବି ଜଗାକୁ। ଆଉ ଘର ବହୁତ ପାଟି କରୁଥିଲେ, କହିଲେ କାହିଁକି ଯିବୁ, ଆଉ ଏଇନା ଆମେ ଯାଇଥିଲେ ଆସିଛେ। ଆଉ ମାନେ ମୁଁ ଖାଲି ଜଗାଙ୍କୁ ଡାକୁଥାଏ, ଜଗା ଭାଇ ମୋତେ ଟିକେ, ଜଗା ଭାଇ ମୋତେ ଟିକେ ତୁମ ପାଖରେ ପହଞ୍ଚେଇ ଦିଅ। ଯେରକମ ମୁଁ ଏକଲା ଆସିଛି, ଥରେ ବି ମୁଁ ଏକଲା ଆସିନଥିଲି ପୁରୀ, ଫାର୍ଷ୍ଟ ଟାଇମ୍ ଆଜି ଏକଲା ଆସିଛି। ମାନେ ବହୁତ ନର୍ଭସ୍ ବି ଲାଗୁଥାଏ ଯେ ମାନେ ଯାଇକି ଜଗାଙ୍କୁ ଦର୍ଶନ କରିପାରିବି କି ନାହିଁ। ତଥାପି ଯାହା ହଉ ଆସିକି ପହଞ୍ଚିକି ଦର୍ଶନ କରିଛି।
ପ୍ରଥମ ଥର ଜୀବନରେ ଆପଣ ପୁରୀ ଏକା ଆସିଲେ, ସେଇଟା ହିଁ ବଡ଼ ଅନୁଭୂତି। ଏ ସାହସ କେମିତି ପାଇଲେ, ନାହିଁ ମୁଁ ଯିବି ଜଗନ୍ନାଥଙ୍କୁ ଦର୍ଶନ କରିବି?
ସେଇ ଜଗା ଭାଇର ସାହସ, ସେଇ ଜଗା ଭାଇ ପାଇଁ ସାହସ ପାଇଛି।
ହଉ, ପ୍ରଭୁଙ୍କୁ ଅନ୍ତର ଭିତରେ ଆପଣ ହୃଦୟ ଭିତରେ ରଖିଛନ୍ତି, ସେ ସାହସ କ'ଣ ସବୁକିଛି ମହାପ୍ରଭୁ ପ୍ରଦାନ କରିବେ। ତୁମ ପ୍ରଥମ ଥର ପୁରୀ ଆସି ଜଗନ୍ନାଥଙ୍କ ଦର୍ଶନ କରି ପୁଣି ଘରକୁ ବାହାରିଲେଣି। ସିଂହଦ୍ୱାର ମୁହଁରେ ଭକ୍ତ ଅନୁଭୂତିରେ ଠିଆ ହେଇ ଟିକେ ଅନୁଭୂତି କହିବା ପାଇଁ ମଧ୍ୟ ସାହସ ରଖିଛନ୍ତି। କ'ଣ ଅନୁଭୂତି ଟିକେ କହିବା ପାଇଁ ଆପଣ ଇଚ୍ଛା କରିଥିଲେ?
ଆଜ୍ଞା, ଏଇ 2 ମାସ ତଳେ ଗୋଟେ ଗଛକୁ ଚଢ଼ି ଯାଇଥିଲି ମୁଁ, ତ ଖସି ପଡ଼ିଲି, 15 ଫୁଟ ପାଖାପାଖି ହେବ, ସେଇଠୁ ଖସି ପଡ଼ିଲି ତଳକୁ। ଖସି ପଡ଼ିଲି ମାନେ ବହୁତ ଏତେ ଜୋର ପଡ଼ିଲି ଯେ ମାନେ ନିଶ୍ୱାସ ବି ନେଇ ପାରୁନଥାଏ। ମାନେ ଯେତେ ଜୋର ପଡ଼ିଛି ମୁଁ ଆଗେ ଜୟ ଜଗନ୍ନାଥ କହିଛି, ଜଗା ଭାଇ ମୋତେ ଯାହା ହଉ ତୁମେ ବଞ୍ଚେଇ ଦିଅ। ପଡ଼ିକି ମୁଁ ଯେତେ ଚେଷ୍ଟା କରୁଛି ନିଶ୍ୱାସ ନେବା ପାଇଁ ନେଇପାରୁନାହିଁ। ତାପରେ ଆସ୍ତେ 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 କ'ଣ ହେଲା କେଜାଣି, ମୁଁ କିଛି 15 ମିନିଟ୍ ଖଣ୍ଡେ ଜାଣିପାରିଲିନି, କିନ୍ତୁ ଜଗନ୍ନାଥଙ୍କୁ ଡାକି ଚାଲିଥାଏ। ଆସ୍ତେ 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 ନିଶ୍ୱାସ ଧୀରେ ଧୀରେ ନେଲି, ଧୀରେ ଧୀରେ ନେଲି। ତାପରେ ମେଡ଼ିକାଲ ଯାଇକି ଏବେ ଟିକେ ଭଲ ଅଛି। ଆଉ ଅଣ୍ଟା ମାଡ଼ ହେଇଥିଲା, ମୁଣ୍ଡ ବି ମାଡ଼ ହେଇଥିଲା, ଏବେ ସେଇ ଭଗବାନଙ୍କ ଦୟାରୁ ଭଲ ଅଛି। ଆଉ
ଗୋଟିଏ ଦୁର୍ଘଟଣା, ଆପଣ ଗଛ ଉପରେ ଚଢ଼ିଥିଲେ, ପଡ଼ିଛନ୍ତି, ନିଜେ ବି କହୁଛନ୍ତି ଏପର୍ଯ୍ୟନ୍ତ ଦେହରୁ ଅଣ୍ଟାରୁ ଦରଜ ଯାଇନି, କିନ୍ତୁ ହଠାତ୍ ଯେତେବେଳେ ପଡ଼ିଛନ୍ତି ପାଟିରେ ଆପଣଙ୍କ ତୁଣ୍ଡରେ ବା ମନ ଭିତରେ ଜଗନ୍ନାଥଙ୍କ ନାମ ହିଁ ଆସେ।
ଜଗନ୍ନାଥଙ୍କ ନାମ ହିଁ ଆସିଛି, ମୋ ଜଗା ଭାଇ ସିଏ।
ହଠାତ୍ ଏମିତି ଜଗନ୍ନାଥଙ୍କ ପ୍ରତି ଏତେ ବିଶ୍ୱାସ, ଏତେ ଦର୍ଶନ କରିବାର ବ୍ୟାକୁଳତା କାହିଁକି ଆସିଲା?
ଆଜ୍ଞା, ମୁଁ ତ ଆଗରୁ ଜାଣିନଥିଲି ସେମିତି ଏତେ କଥା। ଏଇ ଜୟ ଜଗନ୍ନାଥ ଟିଭି ଦେଖିବା ପରଠୁ ସବୁ ଆସ୍ତେ ଆସ୍ତେ ଜାଣିଲେ ଯେ ଏମିତି ନୀତିକାନ୍ତି ହୁଏ ଯେ, ଆଉ ଆସ୍ତେ ଆସ୍ତେ ଭରସା ଆସିଲା ଏଇ ଭକ୍ତଙ୍କ ଅନୁଭୂତି ଶୁଣିକି, ମାନେ ହୃଦୟରୁ ମାନେ ସେଇଟା ଫିଲିଙ୍ଗସଟା ଆସେ। ଆଉ
ନିଶ୍ଚିତ ଭାବରେ ଭକ୍ତଙ୍କ କଥାରେ ଆପଣ ଏ କାର୍ଯ୍ୟକ୍ରମ ଦେଖିକି ଏଭଳି ଭାବରେ ଅନୁପ୍ରାଣିତ ହେଇଛନ୍ତି, ନିଜର ବିଶ୍ୱାସ ଦୃଢ଼ ହେଇଯାଇଛି। ତେଣୁ ସେଇଥିପାଇଁ ଆଜି ମନ ଭିତରେ ସାହସ ବାନ୍ଧିଲେ ମୁଁ ଏକା ଯିବି ପୁରୀ, ଜଗନ୍ନାଥଙ୍କୁ ଦର୍ଶନ କରିବି। ଆଉ ଆସିକି ମଧ୍ୟ ଦର୍ଶନ ସାରି ଘରକୁ ଫେରିଲେଣି, ପୁଣି ଚିନ୍ତା କରିଛନ୍ତି ଆଉ ଥରେ।
ଆଉ ଗୋଟେ ଅନୁଭୂତି ଅଛି। ମୁଁ ଭାବିଥାଏ, ଭିତରେ ଥାଇ ଭାବୁଥାଏ, ଜଗା ଭାଇ ମୁଁ ଆଜି ଅନୁଭୂତି କହିପାରିବି ତ ନା ସରିଯିବ ଅନୁଭୂତି କହିବା? ମାନେ ବହୁତ ଲାଇନ୍ ଥିଲା, ମାନେ ସେଇଠୁ କତରୁ ଯାଇକି ଦର୍ଶନ କରିସାରିକି ଆସିକି ଅନୁଭୂତି କହିପାରିଲି ମୁଁ। ସେଇଟା ବି ଗୋଟେ ବଡ଼ ଅନୁଭୂତି ମୋର।
ଏଇଟା ବି ବଡ଼ ଅନୁଭୂତି। ଘରୁ ଚିନ୍ତା କରିଥିଲେ ଯେ ଅନୁଭୂତି କାର୍ଯ୍ୟକ୍ରମରେ କହିବେ, କାହିଁକି ଏତେ ଆଗ୍ରହ ଆସେ ଟିକେ ଅନୁଭୂତିରେ କହିବା ପାଇଁ, କ'ଣ କାରଣ କ'ଣ?
ଅନୁଭୂତି କହିଦେଲେ ମନଟା ଟିକେ ହାଲକା ହେଇଯାଏ, ମାନେ ଯାହା ମାନେ ଭଗବାନଙ୍କ ପ୍ରତି ଥାଏ ସେଇଟା କହିଦେଲେ ଟିକେ ମନଟା ହାଲକା ହେଇଯାଏ।
ଭଗବାନଙ୍କର କୃପା ପାଇଥିବା ଦିନକୁ ସମସ୍ତେ ମନେ ରଖିଥାନ୍ତି, କହିଦେଲେ ଆହୁରି ଖୁସି ଲାଗେ, ଆହୁରି ଜଗନ୍ନାଥଙ୍କ ପ୍ରତି ଭକ୍ତି ଏବଂ ବିଶ୍ୱାସ ବଢ଼େ।
ଆଜ୍ଞା।
ଏ ଭାବ ପ୍ରଭୁଙ୍କ ପାଖରେ ଥାଉ, ଆହୁରି ତ ଅନେକ ବାଟ ଯିବାକୁ ଅଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।